ମାଟିର ମଣିଷ ମୋଦି।
ଏ ଜେଜ, କିଛି ଫାଇନାଲ ହେଲା କି?
କୋଉ କଥା?
ଏ ମେଣ୍ଟ କଥା।
କାଇଁ, ତୁ କଣ ଏଥରକ ଭୋଟରେ ଛିଡ଼ା ହଉଛୁ କି ମେଣ୍ଟ କଥା ପଚାରୁଛୁ?
ନାଇଁ ମ, ମୁଁ ମୋ ଛିଡ଼ା ହେବା ପାଇଁ ପଚାରୁନି, ଇଏ ଯୋଉମାନେ ସବୁ ଛିଡ଼ା ହେବେ ମୁଁ ତାଙ୍କ ପାଇଁ ପଚାରୁଛି।
ତାଙ୍କ ପାଇଁ ତୁ କାଇଁ ପଚାରୁଛୁ? ହଁ, ଏ ସିଏ ତ ହେଲେ ନେତା, ତୁ ତ ହେଲୁ ସଙ୍ଗୀତ କରତା। ଏ ସିଏ ତ ଲୋକଙ୍କୁ ଲୁଟିକି ଖାଆନ୍ତି, ତୁ ତ ଖଟିକି ଖାଉ। ତୁ ତାଙ୍କ କଥା କାଇଁ ପଚାରୁଛୁ? ତୋର ତାଙ୍କ ସହିତ କଣ ସମ୍ପର୍କ?
ଏଇଥିପାଇଁ ପଚାରୁଛି ଯେ ମେଣ୍ଟ କଥା ଫାଇନାଲ ନହେଲା ପର୍ଯ୍ୟନ୍ତ ସିଏ ତାଙ୍କ ଟିକଟ ପାଇବା ନ ପାଇବା କଥା ବି ଫାଇନାଲ ହେଇପାରୁନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ସିଏ ତାଙ୍କ ଟିକଟ ପାଇବା ନ ପାଇବା କଥା ଫାଇନାଲ ହେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ଆମକୁ ତାଙ୍କ ପ୍ରଚାର ଗୀତ ବନେଇବା ପାଇଁ ଆଡ଼ଭାନ୍ସ ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ମେଣ୍ଟ ଦ୍ୱନ୍ଦ୍ୱ ସମସ୍ତଙ୍କୁ ସ୍ଥିର କରିଦେଇଛି। ନେତା, ମନ୍ତ୍ରୀ, କର୍ମୀ ସ୍ଥିର, ଆମେ ଏଇ ଯେଉଁ ପ୍ରଚାର ଗୀତ ବନେଇବା ବାଲା, ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓ ବାଲା ଆମେ ବି ସ୍ଥିର। ସିଏ ବର୍ତ୍ତମାନ ତାଙ୍କ ପାର୍ଟି ଟିକଟକୁ ଅନେଇକି ବଇଛନ୍ତି, ଆମେ ବର୍ତ୍ତମାନ ତାଙ୍କ ପ୍ରଚାର ଗୀତ କରିବା ପାଇଁ ତାଙ୍କ ଆଡ଼ଭାନ୍ସକୁ ଅନେଇକି ବଇଛୁ।
କାଇଁ, ତମେ ଗୋଟେ କାମ କରୁନ, ତମେ ନହେଲେ ତାଙ୍କୁ ଡାଇରେକ୍ଟ ପଚାରି ଦଉନ ଯେ ଆମେ ତମ ପ୍ରଚାର ଗୀତ ବନେଇବା ଆରମ୍ଭ କରିବୁ, ଏମିତି ପଚାରି ଦଉନ।
ପଚାରିଲେ ପରା ସିଏ କହୁଛନ୍ତି ବର୍ତ୍ତମାନ ସେମିତି କିଛି କହିହେବନି, ତମେ ଆଉ ଦିନେ ଦୁଇ ଦିନ କାଠେଇ ଯା, ଦିନେ ଦୁଇ ଦିନ ପରେ ସ୍ଥିତି ସ୍ପଷ୍ଟ ହେଇଯିବ, ଚିତ୍ର ସ୍ପଷ୍ଟ ହେଇଯିବ, ତମେ ବରଂ ଗୀତ ବନେଇବା ଆରମ୍ଭ କରିବ।
ହଉ, ତାହେଲେ ଗୋଟେ କାମ କର, ଆଉ କାଠେଇବା ଦରକାର ନାହିଁ। ଏ ଯାହାର ଯାହାର ପ୍ରଚାର ଗୀତ ବନେଇବା ପାଇଁ ସବୁ ତମର ଆଡ଼ଭାନ୍ସ ନେଇଛ, ହଁ, ଗୋଟେ କାମ କର, ତାଙ୍କର ପ୍ରଚାର ଗୀତ ବନେଇବା ଆରମ୍ଭ କରିଦିଅ, କାହିଁକି ନା ମେଣ୍ଟ ହବନି।
ତମେ ସତ କହୁଛ?
ଆବେ ମୁଁ କଣ କହିବି, ଏ ପାଣିପାଗ ବାସିଆ କହୁଛି।
ଆଁ? ତାହେଲେ ବଢ଼ିଆ ହେଲା ଆଉ। ହଉ, ଇଏ ଜେଜ, ତମେ ତାହେଲେ ମୁଁ ଯାଉଛି ଗୀତ ବନେଇବା ଆରମ୍ଭ କରିଦେବି।
ଏ, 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 ଆବେ ହେଇ, ଆବେ ଏଥର ଯୋଉ ତମେ ଏ ପ୍ରଚାର ଗୀତ ବନେଇବ, ସବୁ କୋଉ କୋଉ ଗୀତରେ ପ୍ରଚାର ଗୀତ ବନେଇବ ବୋଲି ଭାବିଛ?
ବର୍ତ୍ତମାନ ତିନି ଚାରିଟା ଗୀତ ପୁରା ଟ୍ରେଣ୍ଡରେ ଚାଲିଛି, ତେଣୁ ସେଇ ତିନି ଚାରିଟା ଗୀତରେ ବର୍ତ୍ତମାନ ସମସ୍ତେ ତାଙ୍କ ପ୍ରଚାର ଗୀତ କରିବା ପାଇଁ ଡିମାଣ୍ଡ କରୁଛନ୍ତି।
କୋଉ କୋଉ ଗୀତ?
ପ୍ରଥମ ହେଉଛି ଆମର ଏଇ ଯେଉଁ ରସ ଜାମୁଡାଲିଆ, ତାପରେ ମୋତେ ସମ୍ବଲପୁର ବୁଲେଇ ନେବୁ, ତାପରେ ତୋ ଦୁଆରେ ହବ ଚାଙ୍ଗୁ ମାଡ଼, ତାପରେ welcome, ତାପରେ ତୋ ଫ୍ୟାନ୍, ଆଉ ଗୋଟା ହେଉଛି ଏମିତି ଠାକୁର ଜଗତେ ନାହିଁ, ଏମିତି ଠାକୁରେ ଜଗତେ ନାହିଁ, ସେଇ ଜାଗାରେ ଖାଲି ହବ ଏମିତି ନେତା ଜଗତେ ନାହିଁ, ଆଉ ମୋତେ ସମ୍ବଲପୁର ବୁଲେଇ ନବୁ, ସେ ଜାଗାରେ ଏ ମୋତେ ଭୁବନେଶ୍ୱର ବୁଲେଇ ନବୁ। ଆଉ ଗୋଟେ ହେଉଛି ତୋ ଦୁଆରେ ହବ ଚାଙ୍ଗୁ ମାଡ଼, ଆମ ନିର୍ବାଚନ ମଣ୍ଡଳୀରେ ହବ ଜୋର ଭୋଟ, ଏମିତି ଚାଲିବ। ହେଇ, ମୁଁ ଚାଲିଲି, ହେଲା, ରେଡ଼ି।
ଭଲ ଆଉ। ମୁଁ ଭାବିଥିଲି ଏ ମେଣ୍ଟ ଦ୍ୱନ୍ଦ୍ୱରେ ଖାଲି ନେତା ଛାନିଆ, ଦେଖିଲା ବେଳକୁ ଏ ମେଣ୍ଟ ଦ୍ୱନ୍ଦ୍ୱରେ ଏ ପ୍ରଚାର ଗୀତ ବାଲା ବି ଛାନିଆ। ଆଉ କାରକୁ ଘୋଷାରି ନେଲା ଟ୍ରକ।
ଏଇ ଜେଜ, କିଛି ଫାଇନାଲ ଜଣା ପଡ଼ିଲା?
କୋଉ କଥା?
ଏଇ ମେଣ୍ଟ କଥା ମ।
ତୁ ପୁଣି କିଏ?
ମୁଁ ପୁରା ଫ୍ଲେକ୍ସ ପୋଷ୍ଟର ବ୍ୟାନର ବାଲା।
ତୋର ମେଣ୍ଟ ସହିତ କଣ ସମ୍ପର୍କ?
ମେଣ୍ଟ କଥା ଫାଇନାଲ ହେଇଗଲେ ପରା ନେତାଙ୍କ ଟିକଟ କଥା ଫାଇନାଲ ହେଇଯିବ। ଆଉ ତାଙ୍କ ଟିକଟ କଥା ଫାଇନାଲ ହେଇଗଲେ ସିଏ ଆମକୁ ତାଙ୍କର ଏଇ ଯେଉଁ ପୋଷ୍ଟର ଆଉ ବ୍ୟାନର ଆଉ ଫ୍ଲେକ୍ସ କରିବା ପାଇଁ ଅର୍ଡ଼ର ଦେବେ। କିଛି ନେତା ତ ଅଲରେଡ଼ି କିଛି ଯେଉଁ ବ୍ୟାନର ବାଲାଙ୍କୁ, ଏ ଯେଉଁ ଫ୍ଲେକ୍ସ ବାଲାଙ୍କୁ ଅର୍ଡ଼ର ଦେଇ ସାରିଲେଣି। ଖାଲି ଏଇ ଯେଉଁ ମେଣ୍ଟ ଆଉ ଟିକଟ ଗ୍ରୀନ୍ ସିଗ୍ନାଲକୁ ଅନେଇକି ବଇଛନ୍ତି। ସେପଟୁ ଗ୍ରୀନ୍ ସିଗ୍ନାଲ ମିଳିଲା ମାନେ ସେ ସାଙ୍ଗେ ସାଙ୍ଗେ ଆମକୁ କହିବେ, ଆମେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟିଂ କାମ ଆରମ୍ଭ କରିବୁ। ଆମେ ପରା ଦେଖୁଛ ପ୍ରିଣ୍ଟିଂ କରିବା ପାଇଁ ମେସିନ୍, ଲୋକ, ଫ୍ଲେକ୍ସ ମେଟେରିଆଲ ସବୁ ରେଡ଼ି କରିକି ବଇଛୁ। ଖାଲି ସିଏ ହଁ କହିବେ ମାନେ ଘମାଘମ କାମ ଆରମ୍ଭ ହେବ। ଆମେ ଭୁବନେଶ୍ୱର ପୁରା ଯେତେ ବଡ଼ ବଡ଼ ଫ୍ଲେକ୍ସ ବାଲା ଅଛୁ ସମସ୍ତେ ଜଣକା 10-12 ଜଣ ଲେଖା ନେତାଙ୍କଠୁ କାମ ଧରିଛୁ, 10-12 ଜଣ ଲେଖା ନେତାଙ୍କଠୁ ବଇନା ନେଇଛୁ।
ଯଦି ଏତେ ନେତାଙ୍କଠୁ ବଇନା ରଖିଛ ତାହେଲେ କାମ ଆରମ୍ଭ କରିଦଉନ।
କେମିତି ଆରମ୍ଭ କରିବୁ? ବର୍ତ୍ତମାନ ବା ଦେଖୁଛ ଇଏ ରାଜ୍ୟ ରାଜନୀତିରେ ପୁରା ଘଡ଼ିକି ଘୋଡ଼ା ଛୁଟିଲା ଭଳିଆ ପରିସ୍ଥିତି। ଇଏ ମେଣ୍ଟ ଦ୍ୱନ୍ଦ୍ୱ ହଟୁନି କି ଟିକଟ କଥା ଫାଇନାଲ ହଉନି, ଆଉ ଆମେ କାମ କେମିତି ଆରମ୍ଭ କରିବୁ?
କି କଥା, ଏଣେ କହୁଛ ଏତେ ନେତାଙ୍କଠୁ ବଇନା ରଖିଛ, ଏପର୍ଯ୍ୟନ୍ତ କାମ ଆରମ୍ଭ କରିନ, ଆଉ ପୁଣି କାମ କରିବ କେବେ? ଏ ନିର୍ବାଚନ ତାରିଖ ପୁରା ଘୋଷଣା ହେଇସାରିଲାଣି, ଇଏ ନିର୍ବାଚନ ରଣଭେରି ବାଜି ସାରିଲାଣି, ଆଉ ହାତରେ ସମୟ କାହିଁ? ଏ ଚାହୁଁ ଚାହୁଁ ପୁରା ନିର୍ବାଚନ ପାଖେଇ ଆସିବ, ଆପଣ ଏସବୁ ଏତେ ସବୁ କାମ କରିବ କେମିତି? କେବେ କରିବ?
କ'ଣ ଆଉ କରିବୁ, ଏ ମେଣ୍ଟ ଦ୍ୱନ୍ଦ୍ୱଟା ବା ହଟୁନି କି ଆଙ୍କ ଟିକଟ କଥା ଫାଇନାଲ ହେଇପାରୁନି, ଆଉ ଆମେ କାମ ଆରମ୍ଭ କରିବୁ କେମିତି?
ହଁ, ସିଏ ବି ଠିକ କଥା। ଏଇନା ଟିକକ ଆଗରୁ ସେଇ ଯୋଉ ପ୍ରଚାର ଗୀତ ବାଲା ବି ଆଇଥିଲା, ସିଏ ବି ସେଇ କଥା କହୁଥିଲା ଯେ ଏଥର ଇଏ ମେଣ୍ଟ ଦ୍ୱନ୍ଦ୍ୱ ହଟୁନି କି ଟିକଟ କଥା ଫାଇନାଲ ହେଇପାରୁନି, ଆମେ ବି ପ୍ରଚାର ଗୀତ କରିପାରୁନୁ। ତୁ ବି ହେଇ ସେଇ କଥା କହୁଛୁ, କ'ଣ କରିବ?
ହଁ ପରା, ଏଥର ଏ ମେଣ୍ଟ ଦ୍ୱନ୍ଦ୍ୱ ସମସ୍ତଙ୍କୁ ଝୁଲେଇକି ରଖିଛି, ନେତା ମନ୍ତ୍ରୀ କର୍ମୀକି ଝୁଲେଇ ରଖିଛି, ଆମେ ପୋଷ୍ଟର ବ୍ୟାନର ଫ୍ଲେକ୍ସ ବାଲାଙ୍କୁ ବି ଝୁଲେଇକି ରଖିଛୁ।
ହଉ ଶୁଣୁ, ଆଉ ଝୁଲାଝୁଲି ନାହିଁ, ସବୁ ଛିଡ଼ିଗଲାଣି, ମେଣ୍ଟ ହବନି ହେଲା।
ତମେ ସତ କହୁଛ?
ଆବେ ମୁଁ କ'ଣ କହିବି, ଏ ରାଜନୈତିକ ପାଣିପାଗ, ରାଜନୈତିକ ହାଲଚାଲ, ରାଜନୈତିକ ଜଳବାୟୁ ଯାହା କହୁଛି ମେଣ୍ଟ ହବନି।
ବଢ଼ିଆ କଥା, ମେଣ୍ଟ ହବନି ମାନେ ତାମାନେ ତାଙ୍କ କାମ ଆରମ୍ଭ କରିଦେବାକୁ ପଡ଼ିବ। ତାହେଲେ ମୁଁ ଯାଉଛି ତାଙ୍କୁ ଏକଥା କହିଦେଇକି ତାଙ୍କ କାମ ଆରମ୍ଭ କରିଦେବି। ଆଉ
ଏ ଶୁଣୁ ଶୁଣୁ ଶୁଣୁ, ଆଚ୍ଛା ଏ ଯୋଉ କହିଲୁ ଯୋଉ କ'ଣ ଫେସ୍ ପୋଷ୍ଟର ଯୋଉ କ'ଣ ବାନର କରିବ, ତମକୁ ସେମିତି କହିଛନ୍ତି କି ଯେ କୋଉ ଇଏରେ ସବୁ ଏଇ ଯୋଉ ଫ୍ଲେକ୍ସ ବ୍ୟାନର କରିବା ପାଇଁ?
ହଁ, କୁହାହେଇଛି। ଇଏ ଜଣେ ଜଣେ କହିଛନ୍ତି ଯେଉଁ ଫ୍ଲେକ୍ସଟା ହବ ସେ ଫ୍ଲେକ୍ସର ଗୋଟା କଡ଼ରେ ଦଳୀୟ ଚିହ୍ନ ରହିବ ଆଉ ଦଳର ନାଁ ରହିବ, ଆଉ ଗୋଟା କଡ଼ରେ ସେ ଏମିତି ହାତ ଯୋଡ଼ିକିରି ଏଇ ଯେଉଁ ପୋଜିସନରେ ଏମିତି ଦାନ୍ତଟା ଦେଖିକିରି ଠିଆ ହେବେ, ହେଲା। ଆଉ ଜଣେ ଜଣେ କହିଛନ୍ତି ଗୋଟା କଡ଼ରେ ଖାଲି ଦଳୀୟ ଚିହ୍ନ ଆଉ ସ୍ଲୋଗାନ, ଆଉ ଗୋଟା କଡ଼ରେ ସେମିତି ଏଇ ଯେଉଁ ହାତ ଯୋଡ଼ିକି ଏଇ ପୋଜରେ ଠିଆ ହେବେ। ଆଉ ଜଣେ ଜଣେ ସେମିତି କହିଛନ୍ତି କିଛି ତାଙ୍କର ଦଳୀୟ ଚିହ୍ନ ରହିବନି କି ସ୍ଲୋଗାନ ଫୋଗାନ ରହିବନି, ପୁରା ମଝିରେ ଫ୍ଲେକ୍ସ ମଝିରେ ତାଙ୍କର ଏଇ ଯେଉଁ ହାତ ଯୋଡ଼ା ଚିହ୍ନରେ ଏମିତି ଠିଆ ହେଇଥିବେ। ହଁ, ତାଙ୍କ ଚାରିକର ଖାଲି ଯେଉଁ ଦଳୀୟ ନେତା ଯେଉଁ ତାଙ୍କ ମୁଣ୍ଡ ଖାଲି ରହିବ। ଆଉ ଜଣେ ଜଣେ କହିଛନ୍ତି କିଛି ମୁଣ୍ଡ ଫୁଣ୍ଡ କିଛି ରହିବନି, ଖାଲି ସେ ଏଇ ଯେଉଁ ଫ୍ଲେକ୍ସ ସାରା ଖାଲି ବିଭିନ୍ନ ପ୍ରକାର ସ୍ଲୋଗାନ ଖାଲି ରହିବ। ଏମିତି ବିଭିନ୍ନ ପ୍ରକାର ଡିଜାଇନ ସବୁ କହିଛନ୍ତି। ହଉ ଇଏ ଯ ତମେ ତ କହିଦେଲ ମେଣ୍ଟ ହେବନି, ବର୍ତ୍ତମାନ ମୁଁ ଚାଲିଲି, ଆମେ କାମ ଆରମ୍ଭ କରିଦେବୁ, କାହିଁକିନା କାମ ବହୁତ, ସମୟ ଆଉ ନାହିଁ, ହେଲା। ହଉ ମୁଁ ଚାଲିଲି।